ଇଏ ହେଲେ ଆସେଲି ଦେଇ। ପାକୁଆ ପାଟିକୁ ଧୁଡ଼ୁଧୁଡ଼ିଆ ଚମ। ବୟସ ଆସି ହେଲାଣି 96। ଆଖିକୁ ବି ଠିକ୍ରେ ଦେଖାଯାଉନି। ହେଲେ ବି କାଳିଆ ସାଆନ୍ତ ପାଇଁ ଝରି ପଡ଼ୁଛି ଅସୁମାର ପ୍ରେମ। ନିଜ ହାତରେ ବନେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପାଟବସ୍ତ୍ର। କାହିଁକି ନା ତା କାଳିଆ ଠାକୁରର ବା ରଥଯାତ୍ରା ପାଖେଇ ଆସିଲାଣି। ତିନି ଠାକୁର କେମିତି ନୂଆ ପିନ୍ଧିବେନି ଯେ, ସେଥିପାଇଁ ତ ଦେଇଙ୍କର ଏହି ଅକାମୀ ହାତ ବି କାଳିଆ କଥା ମନକୁ ଆସିଲେ ଆପେ ଆପେ ହାତରେ ବଳ ଆସିଯାଉଛି। ଏହା ସହ ତାଙ୍କର ବିଶ୍ୱାସ ରହିଛି, ବୟସ ଅପରାହ୍ନରେ ତାଙ୍କ ହାତରେ ଅରଟ ସୂତା କୁଆଡ଼େ କାଳିଆକୁ ବେଶ୍ ପସନ୍ଦ। ଖାଲି ସେତିକି ନୁହେଁ, ବରଂ ଠାକୁରଙ୍କ ପାଟବସ୍ତ୍ର ପ୍ରସ୍ତୁତ ସମୟରେ ପିଲାମାନେ କୌଣସି ବିଲାଟ କରିବା ନଜରକୁ ଆସିଲେ ସେମାନଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରନ୍ତି। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏପଟେ ରଥଯାତ୍ରା ସମୟ ଯେତିକି ପାଖେଇ ଆସୁଛି, ରଥଖଳାରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ଅନ୍ୟ ପାର୍ଶ୍ୱରେ ରଥଯାତ୍ରା ସମୟରେ ଶ୍ରୀବିଗ୍ରହ ଏବଂ ତାଙ୍କ ପାର୍ଶ୍ୱ ଦେବାଦେବୀଙ୍କ ପାଟବସ୍ତ୍ର ପାଇଁ ବେଗୁନିଆ ରାଉତପଡ଼ା ଗ୍ରାମ ଚଳଚଞ୍ଚଳ ହେବାରେ ଲାଗିଛି। ଏଠାକାର ପ୍ରାୟ 20 ବୁଣାକାର ପରିବାର ସଦସ୍ୟଙ୍କ ହାତକୁ ଫୁର୍ସତ ମିଳୁନି। ନିର୍ଦ୍ଧାରିତ ସମୟ ଆଗରୁ କେମିତି ପ୍ରଭୁ କାଳିଆ ସାଆନ୍ତଙ୍କ ଅଙ୍ଗ ଲାଗି ପାଟବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ, ତାକୁ ନେଇ ବୁଣାକାର ଦିନରାତି ଏକ କରିଦେଇଛନ୍ତି। ସେମାନଙ୍କର ତନ୍ତ୍ରକୁ ମଧ୍ୟ ଫୁର୍ସତ ମିଳୁନି। ଏ କାର୍ଯ୍ୟରେ ଖାଲି ଯୁବ ମହିଳା ବୁଣାକାର ଲାଗି ପଡ଼ିଛନ୍ତି ତା ନୁହେଁ, ବରଂ ଆଖିକୁ ଭଲ ଭାବରେ ଦେଖାଯାଇନଥିବା ଏବଂ ଚମ ଧୁଡ଼ୁଧୁଡ଼ୁ ହେଉଥିବା ବୟୋଜ୍ୟେଷ୍ଠ ବୁଣାକାର ମଧ୍ୟ ବାଦ୍ ପଡ଼ିନଥିବା ଦେଖିବାକୁ ମିଳିଛି। ଏମିତି ଜଣେ ବୟୋଜ୍ୟେଷ୍ଠ ବୁଣାକାର ହେଉଛନ୍ତି ରାଉତପଡ଼ା ଗ୍ରାମର ଆସେଲି ଦେଇ। ବୟସ ତାଙ୍କର 96ରୁ ଉର୍ଦ୍ଧ୍ୱ ହେବ। ତାଙ୍କର କହିବା କଥା, ସ୍ୱାମୀ ମଧୁସୂଦନ ଦାସ ଜୀବିତ ଥିବାବେଳେ ତାଙ୍କ ପରିବାର ଲୋକେମାନେ ପ୍ରଭୁ କାଳିଆ ଠାକୁର, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସମେତ ଶ୍ରୀମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ନିମନ୍ତେ ପାଟବସ୍ତ୍ର ଯୋଗାଉଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରଠାରୁ ପ୍ରାୟ 13 ବର୍ଷ ହେବ ଆସେଲି ଦେଇ କାଳିଆ ଠାକୁରଙ୍କ ନିମନ୍ତେ ନିଜକୁ ସମର୍ପିତ କରିଛନ୍ତି। ବୟସ ଅପରାହ୍ନରେ ତାଙ୍କ ହାତରେ ଅରଟ ସୂତା କୁଆଡ଼େ କାଳିଆକୁ ବେଶ୍ ପସନ୍ଦ ବୋଲି ମନରେ ତାଙ୍କର ବିଶ୍ୱାସ ରହିଛି। ତେଣୁ ସକାଳ ହେବା ମାତ୍ରେ ନିଜର ନିତ୍ୟକର୍ମ ସାରିବା ପରେ ଅରଟରେ ସୂତା କାଟନ୍ତି। ଖାଲି ସେତିକି ନୁହେଁ, ବରଂ ଠାକୁରଙ୍କ ପାଟବସ୍ତ୍ର ପ୍ରସ୍ତୁତ ସମୟରେ ପିଲାମାନେ କୌଣସି ବିଲାଟ କରିବା ନଜରକୁ ଆସିଲେ ସେମାନଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରନ୍ତି। ସେହିପରି ବୁଣାକାର ଗୋପୀନାଥଙ୍କ କହିବା ଅନୁସାରେ 1992 ମସିହାରୁ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କ ନିମନ୍ତେ ପାଟବସ୍ତ୍ର ଯୋଗାଇବାକୁ ଅନୁମତି ମିଳିଥିଲା। ଉକ୍ତ ବର୍ଷଠାରୁ ଏଠାକାର ବୁଣାକାର ଆଜି ପର୍ଯ୍ୟନ୍ତ ତତ୍ପର ହୋଇ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ନିମନ୍ତେ ପତନୀ, ବୋଇରାଣୀ, ମଇଲମ, ଗଦିପେଟା, 12 ହାତି ଗଢ଼ା, 16 ହାତ ଗଢ଼ା, ନିଜ ଛାଳି ଗମୁଛା, ଚେତଫୁଟ, ସୂତାଫୁଗ, ନେତ ଖଣ୍ଡୁଆ, ଶ୍ରୀମୁଖ ଓଦା, ଟଣା ବସ୍ତ୍ର, ଅଧର ଗାମୁଛା, ନାଲି ଚେହେଲି, ଗୀତ ଗୋବିନ୍ଦ ଆଦି ବସ୍ତ୍ର ପ୍ରସ୍ତୁତ କରିଆସୁଛନ୍ତି। ପୂର୍ବରୁ ପଶ୍ଚିମବଙ୍ଗକୁ କଞ୍ଚାମାଲ ଆଣିବାକୁ ପଡ଼ୁଥିବା ବେଳେ ବିଗତ କିଛି ବର୍ଷ ହେବ ବୟନ ଶିଳ୍ପ ବିଭାଗ କଞ୍ଚାମାଲ ଯୋଗାଇଥିବା କହିଛନ୍ତି। ଏହାସହ ଗୋପୀନାଥ କହିଛନ୍ତି, ଏ କେମିତି ଠାକୁର ଯିଏ ସମଗ୍ର ଭାରତ ବର୍ଷରେ ବିରଳ। ଦେଶ ବିଦେଶରେ କୌଣସି ଠାକୁର 12 ହାତ ଲମ୍ବା ପାଟବସ୍ତ୍ର ପରିଧାନ କରନ୍ତିନି, କିନ୍ତୁ ପ୍ରଭୁ କାଳିଆ ସାଆନ୍ତ ଏମିତି ପରିଧାନ କରିଥାନ୍ତି। ସୂତାରେ ପ୍ରସ୍ତୁତ ଗୀତ ଗୋବିନ୍ଦ ପାଟର ଏକ ସ୍ୱତନ୍ତ୍ରତା ରହିଥିବା ବେଳେ ରାଉତପଡ଼ା ଗ୍ରାମର ବୁଣାକାର ଆଜି ପର୍ଯ୍ୟନ୍ତ ଏହା ଯୋଗାଇ ଆସୁଥିବା ଗୋପୀନାଥ କହିଛନ୍ତି। ଘୋଷଯାତ୍ରା ଗୋଟିଏ ମାସ ପୂର୍ବରୁ ଏଠାକାର 20 ବୁଣାକାର ପରିବାର ପାଟବସ୍ତ୍ର ବୁଣିବାକୁ ଦିନ ରାତି ଏକ କରିଦେଇଥାନ୍ତି। ଏ ଗ୍ରାମର ପ୍ରାୟ 20 ପରିବାର ଶତାଧିକ ବୁଣାକାର ଯେତେ ବାଧାବିଘ୍ନ ଆସିବା ସତ୍ତ୍ୱେ ଚଳିତ ବର୍ଷ ପାଟବସ୍ତ୍ର ବୁଣିବା କାମରେ ଲାଗିପଡ଼ିଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ହୋଇନଥିବା ସତ୍ତ୍ୱେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ମଧ୍ୟରେ ରଥଯାତ୍ରା ନିମନ୍ତେ ଆବଶ୍ୟକ ପାଟବସ୍ତ୍ର କାମ ପ୍ରାୟ ଶେଷ ପର୍ଯ୍ୟାୟ ହୋଇଥିବା ବୁଣାକାର ଗୋପୀନାଥ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।